କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପୀଶं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟन् ଗୋପବୃନ୍दैः ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶଦ୍ ଗୀତକୀର୍ତିः। बोलो झूलन सरकार की
ଜୟ।
ସୁଧୀବୃନ୍ଦ, ପରମ ଆନନ୍ଦମୟ ସ୍ୱରୂପ ଆହ୍ଲାଦିନୀ ସ୍ୱରୂପାଙ୍କୁ ଧରି ଝୁଲଣ ମଣ୍ଡପରେ ଏ ପ୍ରାବୃଟ ରାସ ସମୟରେ ଆମମାନଙ୍କୁ ଆହ୍ଲାଦିତ କରୁଛନ୍ତି। ପ୍ରତିବର୍ଷ ଏ ସୃଷ୍ଟିର ପ୍ରାରମ୍ଭରୁ ମଧ୍ୟ ଏ ଉତ୍ସବ ଚାଲି ଆସିଛି କହିଲେ ଅତ୍ୟୁକ୍ତି ହେବନି। ଭଗବାନଙ୍କର ଯେଉଁ ରାସ ଉତ୍ସବ, ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ ଗୋପିକାମାନଙ୍କୁ ଧରି ରାସ ଉତ୍ସବ କରିଥିଲେ ଏବଂ ତାର ନିଦର୍ଶନ ସ୍ୱରୂପ ଆମେମାନେ ଏ ମଧ୍ୟର ଝୁଲଣ ମହୋତ୍ସବକୁ ପାଳନ କରୁଛନ୍ତି। ମୁଖ୍ୟତଃ ରାସ ହେଉଛନ୍ତି ତିନି ପ୍ରକାରର। ଗୋଟିଏ ଶରତ ରାସ, ଗୋଟିଏ ବସନ୍ତ ରାସ, ଆଉ ଗୋଟିଏ ପ୍ରାବୃତ ରାସ ବା ଏଇ ବର୍ଷାକାଳୀନ ରାସ। ବର୍ଷାକାଳୀନ ଏ ରାସକୁ ପ୍ରାବୃତ ରାସ କହନ୍ତି। ଶରତ କାଳରେ ଯେଉଁ ରାସ ହୁଏ ତାକୁ ଶରତ ରାସ କୁହନ୍ତି ଏବଂ ବସନ୍ତ ଋତୁରେ ଆମେ ଦୋଳ ପୂର୍ଣ୍ଣିମା ଇତ୍ୟାଦି ପାଳନ କରୁ, ବସନ୍ତ ରାସ। ସଂସାରରେ ଆନନ୍ଦର ସ୍ରୋତକୁ ପ୍ରବାହିତ କରିବା ପାଇଁ ଭଗବାନଙ୍କର ଏ ଲୀଳା। ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ମହାପ୍ରଭୁଙ୍କର ଏ ରାସ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛନ୍ତି। ଦଶମ ସ୍କନ୍ଧଙ୍କର 29, 30, 31, 32 ଏବଂ 33 ଅଧ୍ୟାୟରେ ମହାପ୍ରଭୁଙ୍କର ରାସ ଉତ୍ସବ ବିଷୟକ କଥା ବର୍ଣ୍ଣିତ ଅଛନ୍ତି। କଳ୍ପାନ୍ତରର ଦେବ ଋଷିମାନେ ଯେଉଁମାନେ ପରମାତ୍ମାକୁ ପାଇବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରୁଥିଲେ, ସେମାନେ ତ୍ରେତୟା ଯୁଗରେ ରାମଚନ୍ଦ୍ର ପରମାତ୍ମାଙ୍କର ସ୍ୱରୂପକୁ ପାଇବା ପାଇଁ ତାଙ୍କ ପଛେ ପଛେ ଧାଇଁଥିଲେ। କିନ୍ତୁ ସେତେବେଳେ ଶ୍ରୀରାମଚନ୍ଦ୍ର ଏକ ପତ୍ନୀ ବ୍ରତ କରୁଥିବାରୁ ତାଙ୍କୁ ଅଭୟ ପ୍ରଦାନ କରି କହିଥିଲେ ଯେ ଦ୍ୱାପର ଯୁଗରେ ତମେମାନେ ସମସ୍ତେ ମୋତେ ପାଇବ ଏବଂ ଗୋପିକା ଭାବରେ ମୁଁ ତୁମମାନଙ୍କ ସହିତ ରମଣ କରିବି। ସେ କଥାକୁ ଭଗବାନ ଅଙ୍ଗୀକାର କରି ଯେତେବେଳେ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେଲେ ଶ୍ରୀକୃଷ୍ଣ ସ୍ୱରୂପ ଧରି, ସେଇ କଳ୍ପାନ୍ତରର ଋଷିମାନେ ସମସ୍ତେ ବ୍ରଜଗୋପିକା ଭାବରେ ଜନ୍ମଗ୍ରହଣ କଲେ ଏବଂ ରାସ ଉତ୍ସବରେ ସାମିଲ ହେଲେ। ଆହୁରି ଏକ କଥା ମାଧ୍ୟମରେ ମଧ୍ୟ କୁହାଯାଆନ୍ତି, ବେଦ ମନ୍ତ୍ରମାନେ ଅର୍ଥାତ୍ ବେଦଙ୍କର ଯେଉଁ ମନ୍ତ୍ରମାନେ ସମସ୍ତେ ରୂପବନ୍ତ ହୋଇଥିଲେ, ଏ ପରମାତ୍ମାଙ୍କୁ ପାଇବା ପାଇଁ ଗୋପୀ ଭାବ ଗ୍ରହଣ କରିଥିଲେ। ତେବେ ରାସ ଉତ୍ସବରେ ଭଗବାନ ସବୁ ଗୋପୀମାନଙ୍କ ସହିତ ଜଣେ ଗୋପୀ ଅର୍ଥ ରାଧାରାଣୀ ଯେତେବେଳେ ମନ ମଧ୍ୟରେ ଗର୍ବ ଆଣିଲେ ଯେ ଆମେମାନେ ଆମର ସ୍ୱୀୟ ଛୋଟ ପ୍ରୟାସ ବଳରେ ପରମାତ୍ମାଙ୍କୁ ଲାଭ କରିପାରୁଛୁ, ଆମେ ହେଉଛୁ ଏ ପୃଥିବୀ ମଧ୍ୟରେ ବ୍ରହ୍ମାଣ୍ଡ ମଧ୍ୟରେ ସବୁଠୁ ଶ୍ରେଷ୍ଠା, ତାଙ୍କ ମଧ୍ୟରେ ଯେଉଁ ଗର୍ବ ଭାବ ଆସିଲା, ଭଗବାନ ସେଠୁ ଅନ୍ତର୍ହିତ ହୋଇଯାଇଥିଲେ। ତାପରେ ଭଗବାନଙ୍କୁ ପାଇବା ପାଇଁ ଗୋପିକା ମାନେ ବନ ବନ ଧରି ଖୋଜି ବୁଲିଲେ। ସେଇ ଶରତ ପୂର୍ଣ୍ଣିମା ରାସ କଥା ଇଏ। ତା ପରବର୍ତ୍ତୀ ସମୟରେ ଭଗବାନଙ୍କୁ ସେମାନେ ଯେତେବେଳେ ଖୋଜି ବୁଲି ଗିରି ବନ କାନନ ଲତା ସମସ୍ତଙ୍କ ଭିତରେ ପାଇବାକୁ ଚେଷ୍ଟା କଲେ ଏବଂ ଗଛପତ୍ରକୁ ଧରି ଶ୍ରୀକୃଷ୍ଣ କୁଆଡ଼େ ଗଲେ ବୋଲିକିରି ଚିନ୍ତା କଲେ। କେହି କେହି ଗୋପୀ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଚରିତକୁ ମନେ ପକାଇ ସବୁ ଅଭିନୟ ମାଧ୍ୟମରେ ପ୍ରକଟ ନିଜକୁ କରାଇଲେ। କିଏ ଗୋପିକା ପୁତନା ହେଲା ତ କିଏ ଗୋପିକା କୃଷ୍ଣ ହୋଇ ପୁତନାର ପ୍ରାଣ ହରଣ କରିବା ଲୀଳା କଲା। କିଏ ଅଘାସୁର ଗୋପିକା ହେଲା ତ ଆଉ ଗୋଟେ ଗୋପୀ ଅଘାସୁର ବଧ ଲୀଳାକୁ କଲା। କିଏ ଗୋପିକା ରାମ ହେଲା ତ କୃଷ୍ଣ ଆଉ ଜଣେ ହେଲେ, ସେ ବଂଶୀନାଦ କରି କିପରି ଭାବରେ ଭଗବାନ ଚାଲନ୍ତି, ବୁଲନ୍ତି, ଖେଳନ୍ତି, ଏ ଅଭିନୟ ସବୁ କଲେ। ତେବେ ଇଏ ହେଉଛନ୍ତି ଗୋପିକା ମାନଙ୍କର ଭଗବାନଙ୍କୁ ପାଇବା ପାଇଁ ପ୍ରୟାସ। ତା ପରବର୍ତ୍ତୀ ସମୟରେ ଭଗବାନ ତାଙ୍କର ଆର୍ତ ଚିତ୍କାର ଶୁଣି, ଆର୍ତ୍ତନାଦ ଶୁଣି, ହୃଦୟର ବ୍ୟଥାକୁ ଜାଣି ତାଙ୍କ ମଧ୍ୟରେ ପ୍ରକଟ ହେଲେ ଏବଂ ଭଗବାନ ତାଙ୍କୁ ଦର୍ଶନ ଦେଇ ତାଙ୍କର ମୁଖର ସୁଧାକୁ ପ୍ରଦାନ କଲେ, ଅଙ୍ଗ ସୁଖ ପ୍ରଦାନ କଲେ। ଇଏ ହେଉଛନ୍ତି ମହାରାସ ବିଷୟକ କଥା। ପ୍ରାବୃତ ରାସ ସମୟରେ ଆମେମାନେ ଜାଣିବା ଯେ ଚନ୍ଦ୍ରାବଳୀ ରାସ ମଧ୍ୟ ଏ ପ୍ରାବୃତ ରାସକୁ କୁହନ୍ତି। ମଲ୍ଲ ରାଜା ଚନ୍ଦ୍ରାବଳୀ, ସେ ମଧ୍ୟ ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତି, ସେମାନଙ୍କୁ ରାଧା ବୋଲିକରି ମଧ୍ୟ କୁହନ୍ତି। ଆରାଧୟତି ଇତି ରାଧା। ଯେଉଁମାନେ ଆମେମାନେ ସମସ୍ତେ ଭଗବାନଙ୍କୁ ଆରାଧନା କରୁଛନ୍ତି, ପାଇବା ପାଇଁ ତନ ମନ ଧନରେ ଭଗବାନଙ୍କର ଉପାସନା କରୁଛନ୍ତି, ସମସ୍ତେ ସେ ରାଧା ଭାବକୁ ଗ୍ରହଣ କରିଛନ୍ତି। ଏମାନେ ସମସ୍ତେ କ'ଣ କରୁଛନ୍ତି? ଜଗନ୍ନାଥଙ୍କୁ 60 ପଉଟି ଅନ୍ନ ଭୋଜନ କରି ଦଉଛନ୍ତି। ଏମାନେ ମଧ୍ୟ ରାଧା ଭାବର ପ୍ରତୀକ। ଯେଉଁମାନେ ଭଗବାନଙ୍କର ନୈବେଦ୍ୟ କରୁଛନ୍ତି, ସେମାନେ ମଧ୍ୟ ଭଗବାନଙ୍କର ସେବିକା। ଯେଉଁମାନେ ଫୁଲ ତୋଳି ଦେଉଛନ୍ତି, ସେ ମଧ୍ୟ ସେବିକା। ଭଗବାନଙ୍କ ପାଇବା ପାଇଁ ସମସ୍ତେ ଚେଷ୍ଟା କରି ଆସୁଛନ୍ତି। ତେଣୁ ଇଏ ହେଉଛନ୍ତି ରାଧା ଭାବ। ତେବେ ଚନ୍ଦ୍ରାବଳୀ ରାସକୁ ଇଏ ପ୍ରାବୃତ ରାସ କହନ୍ତି। ଚନ୍ଦ୍ରାବଳୀ କୁଞ୍ଜରେ ଏହି ସମୟରେ ଅର୍ଥ ଏଇ ବର୍ଷା ଋତୁରେ ଭଗବାନ ଚନ୍ଦ୍ରାବଳୀ ରାସରେ ବିରାଜମାନ କରିଥିଲେ। ସେପଟେ ରାଧାରାଣୀ କ'ଣ କରିଛନ୍ତି? ତାଙ୍କ କୁଞ୍ଜରେ, ନିଭୃତ ନିକୁଞ୍ଜରେ ଭଗବାନଙ୍କୁ ନ ପାଇ ବିରହରେ କାତର ହେଉଛନ୍ତି ଏବଂ ସଖୀମାନଙ୍କୁ ପଠେଇଛନ୍ତି, ଲଳିତା ସଖୀକୁ ପଠେଇଛନ୍ତି ଖୋଜି ଆଣିବା ପାଇଁ। ତାପରେ ବହୁତ ମାନ ଅଭିମାନ ଭିତରେ ରାଧାରାଣୀଙ୍କର ମାନ ଭଞ୍ଜନ ହୋଇଛି ଏବଂ ପରିଶେଷରେ ଶ୍ରୀକୃଷ୍ଣଙ୍କର କଥା ରଖି ମାନଧନ ଭିକ୍ଷା ଦେଇଛନ୍ତି ରାଧାରାଣୀ ଏବଂ କୁଞ୍ଜକୁ ଗମନ କରିଛନ୍ତି ଏବଂ କୁଞ୍ଜରେ ଆନନ୍ଦରେ କ'ଣ କରିଛନ୍ତି ନା ରାଧାକୃଷ୍ଣ ଯୁଗଳ ଝୁଲାରେ ବସି ଝୁଲୁଛନ୍ତି। ଏ ହେଉଛନ୍ତି ରାସର କିଛି ସାର ମର୍ମ। ରାସ ଉତ୍ସବ କିପରି ହୋଇଥିଲା, ମହାରାସ କିପରି ହୋଇଥିଲା? ରାସ ଉତ୍ସବ ସମ୍ପ୍ରବୃତ୍ତ ଗୋପୀମଣ୍ଡଳ ମଣ୍ଡିତ ଯୋଗେଶ୍ୱରେଣ କୃଷ୍ଣେନ ତାସାଂ ମଧ୍ୟେ ଦ୍ୱୟୋର୍ଦ୍ୱୟୋ। ଯେତେ 16 ସହସ୍ର ଗୋପନାରୀ ଥିଲେ, ଏ ମହାରାସ ସମୟରେ ସମସ୍ତେ ଅନୁଭବ କଲେ ତାଙ୍କ ପାଖରେ ହିଁ ଶ୍ରୀକୃଷ୍ଣ ଅଛନ୍ତି। ତାସାଂ ମଧ୍ୟେ ଦ୍ୱୟୋର୍ଦ୍ୱୟୋ, ସବୁ ଗୋପୀଙ୍କ ପାଖରେ କୃଷ୍ଣ ଗୋଟିଏ ଗୋଟିଏ ରୂପ ହୋଇ ରହିଲେ। ପ୍ରବିଷ୍ଟେନ ଗୃହୀତାନାଂ କଣ୍ଠେ ସ୍ୱନିକଟଂ ସ୍ତ୍ରିୟ। ଏ ଭାବ କ'ଣ ପାଇଁ, କିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ଭିତରେ ହେଲେ, ଇଏ କ'ଣ କିଛି ଯାଦୁ ନା ଅନ୍ୟ କିଛି, ତା ବିଷୟରେ ଆମେମାନେ ଆଲୋଚନା କରିବା। ଦେଖନ୍ତୁ, ଭଗବାନ କ'ଣ କରିଛନ୍ତି? ଶ୍ରୀକୃଷ୍ଣ କେଉଁ ଧାମରୁ ଆସିଲେ ନା ଭଗବାନଙ୍କର ଚାରୋଟି ରୂପ ଅଛନ୍ତି। ଗୋଟିଏ କାରଣୋତ୍ତବ ସାଇ ବିଷ୍ଣୁ, ଯାହାଙ୍କୁ ଭଗବାନ ଶ୍ରୀକୃଷ୍ଣ ସୃଷ୍ଟି କରିଥାନ୍ତି। କାରଣୋତ୍ତବ ସାଇ ବିଷ୍ଣୁଙ୍କଠୁ ଗର୍ଭୋଦଶାୟୀ ବିଷ୍ଣୁ ଆସନ୍ତି। ଗର୍ଭୋଦଶାୟୀ ବିଷ୍ଣୁଙ୍କଠୁ କ୍ଷୀରୋଦାର୍ଣ୍ଣବ ସାଇ ବିଷ୍ଣୁ ଆସନ୍ତି ଏବଂ ସେ କ୍ଷୀରୋଦାର୍ଣ୍ଣବ ସାଇ ବିଷ୍ଣୁ ଯେ କ୍ଷୀରଶୟନ ସାଇ ବିଷ୍ଣୁ, ସେ ମଧ୍ୟ ଆତ୍ମା ସ୍ୱରୂପରେ ସବୁ ପ୍ରାଣୀମାନଙ୍କ ଭିତରେ ଅଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଯିଏ କାରଣୋତ୍ତବ ସାଇ ବିଷ୍ଣୁଙ୍କର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ସୃଷ୍ଟିକର୍ତ୍ତା, ସେ ମଧ୍ୟ ଆତ୍ମା ସ୍ୱରୂପରେ, ଜୀବାତ୍ମା ସ୍ୱରୂପରେ ସମସ୍ତଙ୍କ ଭିତରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ସେତିକିକୁ ଆମେମାନେ ଅନୁଭବ ଯେଉଁମାନେ କରୁଛନ୍ତି, ସେମାନେ ହେଲେ ଗୋପୀ ଭାବର ଭାବିତ। ଯେଉଁମାନେ ଅନୁଭବ କରୁନାହାନ୍ତି, ସେମାନେ ବଦ୍ଧ ଜୀବ, ବନ୍ଧା ହୋଇଯାଇଛନ୍ତି। ତେଣୁ ଯେଉଁମାନଙ୍କ ଭିତରେ ଭଗବାନଙ୍କର ଏ ଚେତନା ଜାଗ୍ରତ ହୋଇଛି, ତାଙ୍କ ଭିତରେ ସେମାନେ ଅନୁଭବ କରୁଛନ୍ତି ଆମ ଭିତରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ରାସ ଉତ୍ସବ ସମ୍ପ୍ରବୃତ୍ତ ଗୋପୀ ମଣ୍ଡଳ ମଣ୍ଡିତ ନାହାନ୍ତି, ସେମାନେ ବଦ୍ଧ ଜୀବ, ବନ୍ଧା ହୋଇଯାଇଛନ୍ତି। ତେଣୁ ଯେଉଁମାନଙ୍କ ଭିତରେ ଭଗବାନଙ୍କର ଏ ଚେତନା ଜାଗ୍ରତ ହୋଇଛି, ତାଙ୍କ ଭିତରେ ସେମାନେ ଅନୁଭବ କରୁଛନ୍ତି ଆମ ଭିତରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ରାସ ଉତ୍ସବ ସମ୍ପ୍ରବୃତ୍ତ ଗୋପୀ ମଣ୍ଡଳ ମଣ୍ଡିତ ଯୋଗେଶ୍ୱରଣ କୃଷ୍ଣେନ, ସେଇ ଯୋଗେଶ୍ୱର କୃଷ୍ଣ, ସେଇ ଜଗନ୍ନାଥ ସମସ୍ତଙ୍କ ଭିତରେ ଆବିର୍ଭୂତ ହୋଇଛନ୍ତି। ଯେତେ ସେବକ, ଯେତେ ସେବିକା, ସମସ୍ତଙ୍କ ଭିତରେ ସେଇ ପ୍ରଭୁ ଅଛନ୍ତି। ଆଉ ସେମାନେ ସମସ୍ତେ ଅନୁଭବ କରୁଛନ୍ତି, ଭଗବାନଙ୍କୁ ଝୁଲାରେ ବସି ଝୁଲଉଛନ୍ତି, ନିତ୍ୟ ସିଙ୍ଗାର କରୁଛନ୍ତି, ନିତ୍ୟ ତାଙ୍କର ପରିଚର୍ଯା କରୁଛନ୍ତି। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା, ରାସ ଉତ୍ସବ ସମୟରେ କ'ଣ କରନ୍ତି ଭଗବାନ? ସେ ସମୟରେ, ମହାରାସ ସମୟରେ କ'ଣ କରନ୍ତି? ଆମେମାନେ ଶ୍ରୀମଦ ଭାଗବତଙ୍କରେ ବ୍ୟାସଦେବ କହିଛନ୍ତି, ପାଦନ୍ୟାସୈ ଭୂବିଧୂର୍ତ୍ତିଭି ସସ୍ମିତୈ ଭ୍ରୂବିଳାସୈ ଭଜନ ମଧ୍ୟେ ଚଳକୃଟ କୁଚପଟ୍ଟେ କୁଣ୍ଡଳ ଗଣ୍ଡଲୋଳୈ ଶ୍ରୀଧନ ମୁଖ କରେ ରସନା ଗ୍ରନ୍ଥୟ କୃଷ୍ଣବଧ୍ୱ ଗାୟନ୍ତସ୍ତଡ଼ିତ ଇବ ତାନ୍ ମେଘଚକ୍ରେ ବିରେଜୁ। ଆଉ ଜଣେ ଗୋପିକା ଆସିଲେ, ଭଗବାନଙ୍କର କଥାମୃତକୁ, ଭଗବାନଙ୍କର ସେବାକୁ ନିଜର ସ୍ୱରୂପ ଭାବରେ ଗ୍ରହଣ କରିଥିବା ସେଇ ମହାତ୍ମା, ଭଗବାନଙ୍କର ଶ୍ରୀଅଙ୍ଗ ସେବକ, ନିତ୍ୟ ସେବକ। ରାସ ଉତ୍ସବ ସମୟରେ ଗୋପୀମାନେ, ଶ୍ରୀକୃଷ୍ଣ ସମସ୍ତେ କ'ଣ କରନ୍ତି ନା, ନୃତ୍ୟନ୍ତି ଗାୟତି କାଚିତ୍ କ୍ୱଚିତ୍ ନୂପୁର ମେଖଳା ପାର୍ଶ୍ୱସ୍ଥାଞ୍ଚୁତ ହସ୍ତାବ୍ଜಂ ଶ୍ରାନ୍ତାସ୍ତାସ୍ତନୟୋର୍ଶିବମ୍। ଦଶମ ସ୍କନ୍ଦଙ୍କର 33 ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଗୋପୀମାନେ ଆଉ ଶ୍ରୀକୃଷ୍ଣ କ'ଣ କରନ୍ତି? ନୃତ୍ୟନ୍ତି, ନାଚ କରନ୍ତି, ଗାୟତି କାଚିତ, ଗାନ କରନ୍ତି, କୁଜନ ନୁପୁର ମେଖଳା, କିଏ କିଏ ନୁପୁର ଆଉ ମେଖଳାକୁ ବଜେଇ ବଜେଇ ନୃତ୍ୟ କରନ୍ତି। ତେଣୁ ସଙ୍ଗୀତର ଆସର ସେଥିପାଇଁ ଇ ଝୁଲଣ ମହୋତ୍ସବରେ ହୁଏ। ଶାସ୍ତ୍ରର ନିର୍ଦ୍ଦେଶ ଅଛନ୍ତି, ନୃତ୍ୟନ୍ତି ଗାୟତି କାଚିତ କୁଜନ୍ନୁପୁର ମେଖଳା। ଗାନ ଏବଂ ନର୍ତ୍ତନ ଆଉ ଭଗବାନଙ୍କ ସ୍ତୁତି କଥା ଏସବୁ କ'ଣ କରନ୍ତି? ସେଇ ରାସମଣ୍ଡଳରେ ହୁଅନ୍ତି। ଏବଂ ତାପରେ କ'ଣ କରନ୍ତି ଗୋପୀମାନେ? ପାର୍ଶ୍ୱସ୍ଥା ଅଚ୍ୟୁତ ହସ୍ତାବ୍ଜମ, ଭଗବାନଙ୍କ ପାଖରେ ଥିବା, ତାଙ୍କ ପାଖରେ ଭଗବାନ ଅଛନ୍ତି, ସେ ଭଗବାନଙ୍କୁ କ'ଣ କରନ୍ତି? ତାଙ୍କ ହାତକୁ ନେଇ ଆସୁଛନ୍ତି, ନିଜ ହୃଦୟ ପଲ୍ଲବ ଉପରେ ରଖି ଭଗବାନଙ୍କୁ ଅନୁଭବ କରୁଛନ୍ତି। ଆହା, ଆପଣଙ୍କର ସେ କର ପଲ୍ଲବ, ଆପଣଙ୍କର ସେ ପଦ୍ମହସ୍ତ ଶ୍ରୀ କର ମୋ ହୃଦୟରେ ଟିକେ ସ୍ଥାପନ କରିଦିଅନ୍ତୁ। ଯେତେବେଳେ ଆମେମାନେ ଭଗବାନଙ୍କର ଦୟଣାମାଳ ହଉ, ଭଗବାନଙ୍କୁ ଲାଗି ତୁଳସୀ ହଉ, ଆମେମାନେ ତାଙ୍କୁ ଶିରରେ ଧାରଣ କରି ହୃଦୟରେ ଧରି ଭଗବାନଙ୍କୁ ପାଇଥାଉ ବୋଲି ଅନୁଭବ କରୁ, ସେ ମଧ୍ୟ ଏଇଥିରେ ଆମେମାନେ ଶ୍ରୀମଦ୍ ଭାଗବତରେ ଲେଖା ଅଛନ୍ତି। ଭଗବାନ ଅନ୍ତର୍ଯାମୀ, ସର୍ବଭୂତରେ, ସର୍ବଜୀବରେ, ସର୍ବତ୍ର ବିଦ୍ୟମାନ, କିନ୍ତୁ ଯିଏ ଗୋପୀ ତାକୁ ସେ ଅନୁଭବ କରନ୍ତି।
ଗୋପୀଙ୍କର ଅର୍ଥ କ'ଣ? ଗୋ ଅର୍ଥ ହେଉଛନ୍ତି ଇନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କ ଦ୍ୱାରା କୃଷ୍ଣ ରସକୁ ଯିଏ ପାନ କରନ୍ତି, ସେ ହେଲେ ଗୋପୀ। ଆମର ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଆହୁରି ମନ ଆଉ ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ସମସ୍ତ ଅଛନ୍ତି। ସେଇ ଯୋଉ କାନ ହେଉଛି ଗୋଟେ ଇନ୍ଦ୍ରିୟ, ଆମେ ଭଗବାନଙ୍କର କଥା ଶ୍ରବଣ କରୁଛୁ, ସିଏ ହେଲେ ଆମେ ହେଲେ ଗୋପୀ। ଆଖି ହେଲା ଗୋଟେ ଇନ୍ଦ୍ରିୟ, ଭଗବାନଙ୍କର ରୂପ ଦର୍ଶନ କରୁଛୁ, ଆମେ ହେଲୁ ଗୋଟେ ଗୋପୀ। ଏମିତି ଭାବରେ ଆମେ କର୍ମେନ୍ଦ୍ରିୟ ସମସ୍ତ, ଜ୍ଞାନେନ୍ଦ୍ରିୟ ସମସ୍ତ, ମନକୁ ମଧ୍ୟ ନେଇ ମନ ଦ୍ୱାରା ଭଗବାନଙ୍କ କଥା ଚିନ୍ତା କରୁଛୁ। ଯେଉଁ ସମୟରେ ଅନ୍ୟ କଥା, ସଂସାର କଥା ଚିନ୍ତା ନ କରି ଆମେ ସେତେବେଳେ ଆମେ ହେଉଛୁ ଗୋପୀ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଯିଏ କୃଷ୍ଣ ରସକୁ ପାନ କରନ୍ତି, ସେ ହେଉଛନ୍ତି ଗୋପୀ। ଇଏ ହେଉଛନ୍ତି ଗୋପୀ ଭାବର ପ୍ରତୀକ। ତେଣୁ ସେ ଗୋପୀଙ୍କର ଚରଣକୁ ଅନୁସରଣ କଲେ ଆମେ ଭଗବାନଙ୍କୁ ପାଇବା। ଅନ୍ୟ ଭାବକୁ, ସଂସାର ଭାବକୁ, ସଂସାରର କାର୍ଯ୍ୟକଳାପକୁ ଆମେ ଯଦି ଅନୁକରଣ କରିବା, ଆମେ ସଂସାର ବନ୍ଧନରେ ପଡ଼ିବା। ତେଣୁ ଭାଗବତ ଧର୍ମ ହେଉଛନ୍ତି ଭଗବାନଙ୍କ ଲୀଳା କୀର୍ତ୍ତନ କରିବା। ଭଗବାନଙ୍କ ଲୀଳା ଯାହା, ଜନ୍ମ ଉତ୍ସବଠୁ ଆରମ୍ଭ କରି ଭଗବାନଙ୍କର ସମସ୍ତ ଉତ୍ସବକୁ ଆମେ ପାଳନ କରିବା। ତା ଫଳରେ ଏ ଜୀବାତ୍ମା ତାଙ୍କ ପାଖରେ ବିଲୀନ ହେବ। ଇଏ ହେଉଛନ୍ତି ଏ ଉତ୍ସବର ମୂଳ ଲକ୍ଷ୍ୟ। ଆସନ୍ତୁ, ଇଏ ବର୍ତ୍ତମାନ କିପରି ଭାବରେ ଝୁଲଣକୁ ଆମେମାନେ ପାଳନ କରୁଥିଲେ। ଦେଖନ୍ତୁ, ମହାପ୍ରଭୁଙ୍କର କି ଅପୂର୍ବ ବେଶ। ବରାହ ପୀଡ଼ମ ନଟବର ବପୁ, ସେ ନଟବର ଛନ୍ଦରେ ଛିଡ଼ା ହୋଇଛନ୍ତି, କାନରେ କନିଅର ଫୁଲ ଟିକେ ଲଗେଇଛନ୍ତି ଏବଂ ମାନେ ମୟୂର ଚନ୍ଦ୍ରିକା ଖୋସି ଅଧରରେ ବେଣୁକୁ ଧାରଣ କରି ତ୍ରିଭଙ୍ଗୀ ଭଙ୍ଗୀରେ ଛିଡ଼ା ହୋଇ କ'ଣ କରୁଛନ୍ତି? ଆମକୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଉତ୍କଳୀୟ ବୈଷ୍ଣବ କବି ବନମାଳୀ ଦାସ ସେ କଳାବତୀ ରାଗରେ ଭଗବାନଙ୍କ ଲୀଳା କୀର୍ତ୍ତନ କରିଛନ୍ତି ଗୋପୀ ଭାବ ନେଇ। ଶୁଣିବା।
ଆଜିର ସତ୍ସଙ୍ଗକୁ ଏଇଠି ବିରାମ ଦେବା। ପୁଣି ଆସନ୍ତାକାଲିର ସତ୍ସଙ୍ଗକୁ ଆମେମାନେ ସମସ୍ତେ ଆସି ଉପସ୍ଥିତ ହେବା। ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ।